ଆସୁନାହାନ୍ତି ବୋଲି କରୁନା ନାକି?
ତ ଏବେ ଆମେ ଅଛୁ ବରେହିପାଣିରେ। ବରେହିପାଣି ଯେଉଁ ୱାଟରଫଲ୍ ଅଛି, ବରେହିପାଣି ୱାଟରଫଲ୍ ଟିକେ ପୂର୍ବରୁ ଅଛୁ ଆମେ। ଏବେ ଆମେ ଅଛୁ ଯେଉଁ ଜାଗାରେ, ସେଠି ଦେଖିବା ତୁମ ବ୍ୟାକ୍ ସାଇଡ଼୍ ପତ୍ରପୋଡ଼ା ମାଂସ ଚାଲିଛି, ତିଆରି ଚାଲିଛି। ସେଠୁ ଏବେ ଖାଇବୁ ବୋଲି ପ୍ଲାନିଂ ହେଇଯାଇଛି ଆମର। ଆଉ ଖାସି ବି ବହୁତ ବଢ଼ିଆ, କାହିଁକିନା ମୟୂରଭଞ୍ଜ ତା କେଉଁଝର ଖାସି ଜାଣିଥିବେ କେଉଁ ଟାଇପ୍ର ଟେଷ୍ଟ। ଆଉ ଏ ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, କେତେ ବଢ଼ିଆ ପତ୍ର ପୁରା ଚାଲିଛି, ରେଡ଼ି ହେଇଗଲାଣି ବି। ଓଇ, କିଏ କେତେଟା ଖାଇବ? କିଏ କେତେଟା ପ୍ୟାକେଟ୍ ଖାଇବା? କି ପାଇଁ ତତେ କି ପାଇଁ ମନା କଲା? କିଏ ମନା କଲା? ଏଇ ତ ନିଜେ କହୁଥିଲା ଖାଇବ ବୋଲି, ନାଇଁ କି? ହେଲାଣି। ଆଉ ବିଷ୍ଣୁ, କେତେଟା ପ୍ୟାକେଟ୍ ଖାଇବ କୁହ?
ଖାଇଦେବା ଯେତିକି ଅଛି।
ସବୁ ଖାଇଦେବା?
ଖାଇଦେବା।
ହାଁ।
କାହିଁ ବେକାର।
ଜିତୁ, କେତେଟା ପ୍ୟାକେଟ୍ ଖାଇବୁ?
ଦୋକାନ ଖୋଲିକି ବସି ସମୟ।
ସବୁ ଖାଇଦେବା। ଗୁଡୁ କୁଆଡ଼େ ଗଲା? ଗୁଡୁ, ଗୁଡୁ, ଗୁଡୁ କଣ ଦେଖୁଛୁ କି? ନଣେ ମଣେ ପୁରା କାଟା ଚାଲିଛି ଦେଖନ୍ତୁ।
କେହି ନାହାନ୍ତି।
ଆଉ ଗୁଡୁ, ତ କେତେଟା ଖାଇବୁ? ଗୋଟେ ଖାଇବୁ? ଏ ଦିଟା ଖାଇବା କଥା, ଗୋଟେ ଖାଇବୁ କହୁଛି। ଆମର ରେଡ଼ି ହେଇଯାଇଛି ଏବେ। ତାକୁ ପିଆଜ ଫିଆଜ, ଲୁଣ ଲଙ୍କା ଦେଇକିନା ପୁରା ମସ୍ତ କର। ଧନିଆ ପତ୍ର ଟିକେ, ବାह, ଗରମ ଗରମ ପୁରା ଧୂଆଁ ବାହାରୁଛି। ଆଉ ବେଶୀଟା କଲେ ବଢ଼ିଆ ହେଇଥାନ୍ତା ଟିକେ। ଆଉ ତେଲଟେ ଦିଆହେଇଛି, ହେଲା। ଆଉ ଟେଷ୍ଟ କେମିତି ଅଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଲୁଣ ଫୁଣ ଦେଇକିନା ଦେଇଛି, ମସ୍ତ ଲାଗୁଛି ରେ। ତୁ କେତେଟା ପ୍ୟାକେଟ୍ ଖାଇବି? ଜଣେ ତ ସବୁ କହିଲା ଦିଟା, ଗୁଡୁ କହିଲା ଗୋଟେ। ଆମର ଏବେ ରେଡ଼ି ଚାଲିଛି। ମାର୍କ ଦିଆ ହେଇଗଲା, ଖୁଡ଼ି ହରକ ଦିଆ ହେଇଗଲା। ଏବେ ଆମର ଏସବୁ ହେଉଛି ଏବେ ରେଡ଼ି। କେମିତି ଲାଗୁଛି ବେ?
ଭଲ ଲାଗୁଛି।
ହାଁ, ଭଲ ଲାଗୁଛି? ସତରେ ଭଲ ଲାଗୁଛି? ଦେଖିଲ ଗୋଟେ ଖାଇବା ଦେଖ। କାର ଥଣ୍ଡା ହେଇଗଲା ଭାଇ। ଦେଖିଲା ତ ଲାଗିଲା ବହୁତ ବଢ଼ିଆ ହେଇଛି ବୋଲି। ଦେଖ ରହିଲୁ।
ହଁ, ଟିକେ ଲାଗୁଛି ଆଉ।
ଟେଷ୍ଟ ମାନେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ ୟୁଟ୍ୟୁବରେ ଦେଖିଥିଲି, ମାନେ ଖାଇନଥିଲି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଶିମିଳିପାଳ ଆସିକିନା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯେଉଁ ଆପଣମାନେ ଯଦି ଶିମିଳିପାଳ କେବେ ବୁଲି ଆସୁଛନ୍ତି, ତାହେଲେ ପତ୍ରପୋଡ଼ା ମାଂସ ନିଶ୍ଚିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। କଷ ବଢ଼ିଆ ନା, ପୁରା ଅଲଗା ପ୍ରକାର ଟେଷ୍ଟ। ପିଆଜ ଫିଆଜ, ଲଙ୍କା, ଲୁଣ, ତେଲ ମରା କିନା ପୁଣି ପରେ ଦିଆହେଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆମର ପ୍ୟାକେଜ ଆଜି ଜଣ ଦେଖ ପୁରା ଖାଇବା ରାସ୍ତା। ଆଉ କେମିତି ଲାଗୁଛି? ଗିଳିବ ଗିଳିବ, ୟା ଖାଇଦେ।
ଆଉ
ଏଇ, ଆଉ ଟିକେ ଦିଅ। ତୁ ବି ଖାଇବୁ ନା କଣ?
ଏ ତମ ସାଙ୍ଗ।
ତୋ ସାଙ୍ଗ ହେଇଥିବ, ଯା।
ଆମେ ପହଞ୍ଚିଗଲୁ ବରେହିପାଣି ୱାଟରଫଲ୍ରେ। ଆଉ ଏବେ ୱାଟରଫଲ୍ଟା ଏତେ ସୁନ୍ଦର ଦେଖାଯାଉଛି, ଏତେ ହାଇଟ୍ରୁ ପଡ଼ୁଛି, ଆଉ କ'ଣ କହିବି। ଯେଉଁଟାକି ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍, ବରେହିପାଣି ୱାଟରଫଲ୍, ଯେଉଁଠି ଶିମିଳିପାଳ ଭିତରେ ଅଛି। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଦେଖିପାରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ହାଲକା ହାଲକା କାଲି ଟିକେ ହେଇଥିଲା, ସେଇଥିପାଇଁ ଟିକେ ପାଣି ବି ଅଧିକା ଅଛି। ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ କରିଛି। ଆଉ ବ୍ୟାକ୍ ସାଇଡ଼୍ ସିନେରୀଟା ଯେଉଁ ଆସୁଛି, ଆଉ କ'ଣ କହିବି, ଏତେ ସୁନ୍ଦର ଆସୁଛି, କ'ଣ କହିବି। ଆଉ ଚାଲନ୍ତୁ, ପାଖକୁ ଯାଇ ଟିକେ ଦେଖି ଆସିବା। ଏ ପୋଷ୍ଟର ବି ମରା ହେଇଛି, ଯେଉଁ ବ୍ଲାକ୍ ଟାଇପ୍ର ବି ଦେଖିବାକୁ ମିଳୁଛି ଶିମିଳିପାଳରେ। ଆଉ ଏପଟେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ନ ପକାଇବା ପାଇଁ ଲେଖା ହେଇଛି, ସିଗାରେଟ୍ ଆଲକୋହଲ ନ ପିଇବା ପାଇଁ ୱାର୍ଣ୍ଣିଂ କରାହେଇଛି। ଆଉ ବ୍ୟାକ୍ ସାଇଡ଼୍ ଯେଉଁ ୱାଟରଫଲ୍ଟା ଦେଖାଯାଉଛି ଆମର ବରେହିପାଣି ୱାଟରଫଲ୍, ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, କ'ଣ କହିବି ଆଉ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ମସ୍ତ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି, ପୁରା ରିଏଲ୍ ନେଚର୍ ଯେଉଁ କହନ୍ତି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଉ ଦେଖା, ମସ୍ତ ଦେଖାଯାଉଛି ନାଇଁ?
ପୁରା ଜାଗା।
ପାଗଟା ବଢ଼ିଆ ହେଇଛି।
ଏକ ନମ୍ବର।
ବହୁତ ବଢ଼ିଆ ହେଇଛି। ହଁ, କେମିତି ଲାଗିଲା?
ଭଲ ଲାଗିଲା ଆଉ।
ମସ୍ତ ହେଇନି?
ହୁଁ।
ଝାକାସ୍। ବଢ଼ିଆ ହେଇନି? ଇନଫର୍ମେସନ୍ ପାଇଯିବେ। ଆଉ ଓପେନ୍ ଟାଇମ୍ ବି ଦେଖିପାରୁଥିବେ, ଏଇଠି ଅଛି। ଆଉ ବେଷ୍ଟ ଟାଇମ୍ ହେଉଛି ନଭେମ୍ବର ଫେବୃଆରୀ। ତ ଏବେ ମାର୍ଚ୍ଚ ବି ହେଇଗଲାଣି, ଖରା ମାନେ ଟିକେ ଟିକେ ଷ୍ଟାର୍ଟ ବି ହେଇଗଲାଣି। ଆଉ ଏଠି ହାଲକା ହାଲକା କାଲି ପରଦିନ ଭିତରେ ବର୍ଷା ହେଇଥିଲା, ଠିକ୍ ସେ ଜଣାପଡ଼ୁନି, କିନ୍ତୁ କ୍ଲାଇମେଟଟା ଆକ୍ଚୁଆଲି ବହୁତ ବଢ଼ିଆ କରିଛି। ଆଉ ରିଏଲରେ ଯେଉଁ ୱାଟରଫଲ୍ଟା ଯେମିତି ଦେଖାଯାଉଛି, ଆଉ କ୍ୟାମେରା ସେତେ ଠିକ୍ ସେ ଆପଣଙ୍କୁ ମତଲବ ଭିଜୁଆଲ୍ ହେଉନଥିବ, କିନ୍ତୁ ରିଏଲରେ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ତ ସିଜିନ୍ ଏବେ ତ ନାହିଁ, ଶୀତ ଦିନ ତ ଆଉ ଟିକେ ଭଲ ଲାଗେ। ତ ଯେବେ ବି ମୁଁ ସଜେସନ୍ କରିବି କି ଆପଣ ଯଦି ଶିମିଳିପାଳ ଆସୁଛନ୍ତି, ବରେହିପାଣି ୱାଟରଫଲ୍ ଆସନ୍ତୁ, ଦେଖନ୍ତୁ ଆଉ ନେଚରକୁ ଉପଭୋଗ କରନ୍ତୁ, ଦେନ୍ ଯାଆନ୍ତୁ। ବହୁତ ବଢ଼ିଆ ହେଇଛି। ନା ଛୋଟ ମୋଟ ଚଣା ଫଣା, ଚକୋଲେଟ୍ ଫକଲେଟ୍ ସବୁ ମିଳିଯିବ। ଆମ ବ୍ୟାକ୍ ସାଇଡ଼୍ ଦେଖିପାରୁଛନ୍ତି, ଏଇ ଏରିଆଟା ହେଉଛି ଆପଣଙ୍କ ନେଟୱାର୍କ ଆଭେଲେବଲ୍। ଆପଣ ଯାହା ସହିତ କମ୍ୟୁନିକେସନ୍ କି କାହା ସହିତ କଥା ହେବା ପାଇଁ ଚାହାନ୍ତି, ଏଇଠି ନେଟୱାର୍କ ଆସିଯିବ। ତ ଏଇ ଜାଗାଟା ତ ସମସ୍ତେ ଜାଣିଥିବେ, ଯିଏ ଯିଏ ଶିମିଳିପାଳ ଆସନ୍ତି ସେମାନେ ଅବଭିୟସଲି ଜାଣିଥିବେ ଏଇ ଜାଗାଟା ନେଟୱାର୍କ ଆସେ, ସେଇଥିପାଇଁ ସେଇଠି ସମସ୍ତେ ଯାଇକିନା କଥା ହେଉଛନ୍ତି। ହଉ, ଏଇଟା ଆମ ପାଇଁ ଗେଟ୍ଟା ବି ବନ୍ଦ ଥିଲା, କୁହାଇନା ଖୋଲା ଅଛି। ଚାଲନ୍ତୁ ଉପରକୁ ଯିବା। ଚାଲ, କାହାକୁ ନେଇକିନା ଯିବ? ହଁ, ଆସୁଛି ବା। ଉପରକୁ ଗଲେ ତ ଆହୁରି ବଢ଼ିଆ ଲାଗୁଥିବ, ସିନେରୀଟା ଲାଗିଲାଣି। ବାহ! ଦୁଇଟା ରୁମ୍ ଅଛି ନା ଏଠି। ଦେଖନ୍ତୁ, ସିନେରୀଟା ମସ୍ତ ଦେଖାଯାଉଛି। ଆଉ କ'ଣ କହିବି? ଓହ, ବଢ଼ିଆ ଆସୁଛି। ହଁ, ଉପରୁ ମାନେ ଏକ ନମ୍ବର, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଯଦି ଶିମିଳିପାଳ କେବେ ଆସିନାହାନ୍ତି, ଆଉ ଯେଉଁମାନେ ବି ଆସିନାହାନ୍ତି ଶିମିଳିପାଳ, ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ବରେହିପାଣି ୱାଟରଫଲ୍ ବହୁତ ବଢ଼ିଆ ହେଇଛି। ଆଉ ବର୍ଷା ଟିକେ ହାଲକା ହାଲକା ହେଇଥିଲା ବେଳେ ଟିକେ ଯାଉ, ଏତେ ଗରମ ବି ହେଉନି। ହେଁ, ଧୂଳି ବି ଉଡ଼ିନି, ଯାହା ହଉ, ନହେଲେ ଧୂଳି ଉଡ଼ିଥିଲେ ଆଉ କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ଯାହା ଅବସ୍ଥା ହେଇଥାନ୍ତା। କିନ୍ତୁ ୱାଟରଫଲ୍ଟା ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ସତରେ କହନ୍ତି, ଯେଉଁ ରିଏଲ୍ ନିଜ ଆଖିରେ ଦେଖିବା ଆଉ ଟିଭିରେ କି ମୋବାଇଲରେ କି ଦେଖିବା ବହୁତ ତଫାତ୍। ମୁଁ ଏବେ ମାନେ ଭିଡ଼ିଓ କରୁଛି, ଯେଉଁଟାକି ରିଏଲ୍ରେ ଯେମିତି ଦେଖୁଛି, ଯେମିତି ଦେଖାଯାଉଛି, ମୁଁ ଏଠି କ୍ୟାମେରା ତ ସେତେ ଖାସ୍ ଦେଖାଯାଉନି, ଜଣାପଡ଼ୁନି ଠିକ୍ସେ। କିନ୍ତୁ ଯେଉଁମାନେ ବି ଆସନ୍ତି, ମୁଁ ସଜେସନ୍ କରିବି ପୁରା ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆରେ ଆମେ ଅଛୁ ବରେହିପାଣି ଇକୋ ଟୁରିଜିମ୍ ପ୍ଲେସ୍ରେ, ଯେଉଁଟା ଏଠି କଟେଜ୍ ବି ଅଛି। ଆଉ ଆପଣମାନେ ଏଠି ଅନଲାଇନ୍ ବୁକିଂ କରିନା ରହିପାରିବେ, ଯେଉଁ ଶିମିଳିପାଳ ବୁଲିବା ପାଇଁ ଆସୁଛନ୍ତି ଯେଉଁମାନେ, ଏଠି ବୁକ୍ କରିନା ରହିପାରିବେ। ସେଇଟା ହେଉଛି ବ୍ୟାକ୍ ସାଇଡ଼୍ ଦେଖୁଥିବେ, ସେଇଟା ହେଉଛି ଡାଇନିଂ ହଲ୍। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଯେଉଁ ଅଛି କଟେଜ୍ ଗୁଡ଼ା, ଏଠି ଆପଣ ଅନଲାଇନ୍ ବୁକିଂ କରି ଆସିପାରିବେ। ଏପଟେ ଖେଳିବା ପାଇଁ ବି ବହୁତ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ତଳ ସାଇଡ଼୍ ସେପଟକୁ ଯେଉଁଠି ଆପଣ ଆସିଲେ, ଏଣ୍ଟ୍ରି କଲେ ପଶୁ ପଶୁ ଆପଣଙ୍କ ଲେଫ୍ଟରେ ପାଇବେ, ସେଠି ଦୋଳି କରାଯାଇଛି। ଏପଟେ ବି କଟେଜ୍ କିଛି କରାହେଇଛି, ରହିବା ପାଇଁ ବସିବା ପାଇଁ ସୁବିଧା କରାହେଇଛି, ବହୁତ ବଢ଼ିଆ। ଆଉ ଛୋଟିଆଟା ଦେଖିପାରୁଥିବେ, ସବୁ ଗାର୍ଡ଼େନିଂ ଟାଇପ୍ର କରାହେଇଛି। ଜମ୍ପିଂ ପାଇଁ ବ୍ୟବସ୍ଥା ଅଛି, ଛୁଆମାନେ ଯଦି ଆସିବେ ଖେଳିବେ। ଆଉ ବହୁତ ବଢ଼ିଆ କରାହେଇଛି ଏଠି। ଟେନିସ୍ ଖେଳିବା ପାଇଁ ବି, ଟେବୁଲ୍ ଟେନିସ୍। ହଁ, ଯା ଡେଇଁବୁ ଯା। ବ୍ୟାକ୍ ସାଇଡ଼୍ ତ କରାହେଇଛି। ଏଠି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଟାୟାର ଦୋଳିରେ କରାଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଟେବୁଲ୍ ଟେନିସ୍ ବି ଏଠି ଅଛି। ଆପଣ ଟେବୁଲ୍ ଟେନିସ୍ ଚାହିଁଲେ ବି ଖେଳିପାରିବେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି କରାହେଇଛି। ଏଠି ଆମର ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଦେଖନ୍ତୁ, ଲୋକେସନ୍ ଆଉ ଫ୍ୟାସିଲିଟି ସବୁ ଲେଖା ହେଇଛି। ଏଠି ଲେଖା ହେଇଛି ଫ୍ୟାସିଲିଟି ଆଉ ପୁରା ଡିଟେଲ୍ସ ଏଠି ଦିଆହେଇଛି। ଆଉ ଜଣଙ୍କୁ ଦେଖୁଥାବେ, ସେମାନେ ସେ ସିଆଡ଼େ ଖୋଜିବ ତ। ଡାଇନିଂ ହଲ୍ ସବୁ ହେଲେ ଦେଖିପାରୁଥିବେ କେତେ ସୁନ୍ଦର କରାହେଇଛି। ଡାଇନିଂ ହଲ୍ରେ ବହୁତ ବଢ଼ିଆ ସୁବିଧା କରାହେଇଛି। ଟ୍ରେ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଖାଇବା ପାଇଁ ଫ୍ୟାସିଲିଟି ସବୁ ବଢ଼ିଆ ହେଇଛି। ହଁ, ଗରମ ଲାଗୁଛି। ଲାଇନ୍ ଫାଇନ୍ ନାହିଁ କି? ଫ୍ୟାନ୍ ଲାଇନ୍ ନାହିଁ କି ବାବା? ଲାଇନ୍ ନାହିଁ ନା କଣ? ଓହୋ, ସରି, ଲାଇନ୍ ନାହିଁ ପରା। ମୋର ଓଇ ଚାଲ ଖାଇଦେଲା। ହଁ, ଦେଇ ସାରିଲେ ବଢ଼ିଆ। ହଁ, ସେଟା କିଏ କିଏ ଅଛି? ଜଳା ଭାଇ ସବୁ ବସିଛନ୍ତି। ହଁ, ଦୌଡ଼ିଛି। ହଁ ଜଳା ଭାଇ, ଆଉ ଭଲ ତ? ବାସ୍, ଆମର ଏବେ ଚିକେନ୍ ଆସିଯାଇଛି, ସାଲାଡ଼, ମିକ୍ସ ଭେଜ୍। ଆସିବାକୁ ସେଇ ଟାଇମ୍ରେ ଆପଣଙ୍କୁ ସବୁ କେତେ ଜଣ ଆସୁଛନ୍ତି ଆଉ କ'ଣ ସବୁ ଡିଟେଲ୍ସ ଦେଲା ପରେ ସେ ଆପଣଙ୍କୁ ଖାଇବା ପାଇଁ ସବୁ ବ୍ୟବସ୍ଥା କରିଦେବେ। ଆପଣ କିଛି ଅସୁବିଧା ହେବନି ବ୍ୟବସ୍ଥା କରିବା ପାଇଁ। ଠିକ୍ ଅଛି।
ଭାତ ଅଛି, ଡାଲି ଅଛି, ଛୁଇଁ ଆଳୁ କଷା ଅଛି, ମାଂସ, ଦେନ୍ ଭଜା, ସାଲାଡ଼, ଲୁଣ ଇଏ ଦେଇନି, ବଡ଼ିଚୁରା।
ସାଲାଡ଼, ପାମ୍ପଡ଼। ବଡ଼ି ଚୁରା ଦେଇନି ନା ଏଇଠି? ଏଇଠି ଗୋଟେ ଦେଇଦିଅ। ଏଇଠି ଭାଇ, ବଡ଼ି ଚୁରା ଟିକେ ଦେ।
ନା ନା।
ନାହିଁ।
ନା ନା, ଅଛି ଅଛି ଅଛି।
ହଁ, ଦିଅ।
ଆଉ କେତେ ଖାଇବ? ହେଁ? ମାନେ ହାଡ଼ ଝୋଳ, ମାନେ ଲୋକଟା ଟିକେ ଖାଇବା କିଛି ଛାଡ଼ିନି।
ଏବେ ଆମେ ଆଗକୁ ଟିକେ ଉପରକୁ ପଳେଇ ଆସିଛୁ। ଆଉ ଏଇଠୁ ଯେଉଁ ୱାଟରଫଲ୍ଟା ଦେଖାଯାଉଛି, ଯେଉଁ ସୁନ୍ଦର ଦେଖାଯାଉଛି, ୱେଟ୍, ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲା, କେତେ ସୁନ୍ଦର ଦେଖାଯାଉଛି।
ସେଇ ଆଡୁ ଆସିଥିଲେ।
ହଁ, ନାଇଁ, ରିଏଲ୍ ଯେମିତି ଦେଖାଯାଉଛି ଆକ୍ଚୁଆଲି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପହଞ୍ଚି ଯାଇଛୁ ଜୋରନ୍ଦାରେ। ତ ଜୋରନ୍ଦାରେ ଆମ ଗାଡ଼ି ବି ଏଣ୍ଟ୍ରି କରିବାର ଥିଲା, ବଟ୍ ସେଠି ଯେଉଁ ଆମର ଫରେଷ୍ଟର ସାର୍ କି ଆଉ କିଏ ଥିଲେ, ସେ ଚାବି ନେଇକି ପଳେଇଛନ୍ତି, ନାହାନ୍ତି ସେ। ତ ଲାଷ୍ଟ ଆମେ ଚାଲି ଚାଲି ଯାଉଛୁ।
ତ ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ, ଚାଲି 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 ଗଲେ ବି। କାହିଁକିନା ଏଭଳିଆ ଜାଗାକୁ ଯଦି ଆସିଛି, ନ ଚାଲିକି ଯିବା ଆଉ ଲାଭ କ'ଣ? ଆଉ ଯାହା ହଉ, ଆଜି ଖରାଟା ବେଶୀ ହେଇନି, ବହୁତ ଭଲ ଲାଗୁଛି। ତାର ହାଇଟ୍ ବି ଲେଖା ହେଇଛି ଏଠି, ଜୋରନ୍ଦା ଜଳପ୍ରପାତର ଉଚ୍ଚତା 597 ଫୁଟ। ଦୟାକରି ପରିଷ୍କାର କରନ୍ତୁ ନାହିଁ, ଯାହା ଭଲ ବୋର୍ଡ଼ିଂ କରାହେଇଛି। ଆଉ ଏଠି ବି ଡେକୋରେଟ୍ କରାହେଇଛି, ଦେଖନ୍ତୁ, ବୋର୍ଡ଼ ମରା ହେଇଛି, "Looking for me, thank you." ମାନସିକ ଶାନ୍ତି ସେଇଠି ଜୋରନ୍ଦା ଜଳପ୍ରପାତ ଯେଉଁଠି। ହଉ, ଚାଲନ୍ତୁ ଟିକେ ଆଗକୁ ଦେଖି ଆସିବା। କିନ୍ତୁ ଏଇଟା ଆକ୍ଚୁଆଲି ଏଠି ଯିଏ ରିଏଲରେ ଦେଖିବ ଯେ ଏତେ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ରିଏଲ୍ ବି ବହୁତ ସୁନ୍ଦର ଦେଖାଯାଉଛି, ଆଉ କ୍ୟାମେରା ସେତେ ବି ଖାସ୍ ଆସୁନି। ଏଇଟା ହେଉଛି ଜୋରନ୍ଦା ୱାଟରଫଲ୍। ବା, ଜୋରନ୍ଦା ୱାଟରଫଲ୍ ନା। ୱାଟରଫଲ୍ଟା ସେଇଠି ଆଗରେ ଦେଖିପାରୁଥିବେ। ଏ ଜାଗାଟା ବହୁତ ବଢ଼ିଆ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି, ବହୁତ ବଢ଼ିଆ ହେଇଛି ଜାଗାଟା। ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଚାଲ ଚାଲ ଚାଲ, ଫଟୋ ଫଟୋ ଫଟୋ, ହସ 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 ଟିକେ। ଚାଲନ୍ତୁ, ଆଉ ଆଗକୁ ଟିକେ ଦେଖି ଆସିବା। ଏତେ ବଢ଼ିଆ ହଉଥିଲା। ଉପରେ ଟିକେ ଆଉ ଟିକେ ହାଇଟ୍ରେ କରାହେଇଛି, ତ ବଢ଼ିଆ। ଉପରୁ ସେ ଫ୍ରଣ୍ଟ ଆଡ଼ୁ ମେ ବି ବହୁତ ବଢ଼ିଆ ଦେଖାଯାଉଥିବ। ଏଇଟା ଆମେ ସାଇଡ଼ରୁ ଦେଖୁଥିଲେ ଏବେ। Enjoy the beautiful water, but do not forget me. ଯାଉ ସୁନ୍ଦର ତ କରୁଛନ୍ତି, କାହିଁକିନା ଏଠି ମେ ବି ଲାଗୁଛି ବୋଧେ ଟୁରିଷ୍ଟ ମାନେ ବୋଧେ ସେପଟେ ଆଗକୁ ଯାଉଛନ୍ତି, ଯେଉଁଟା ଆଗକୁ ଯିବାଟା ଠିକ୍ ନୁହଁ, ସେଥିପାଇଁ ବ୍ୟାରିକେଡ଼ ଟାଇପ୍ର କରାହେଇଛି ଏଠି।
ପାଇଥିବେ ମାନେ ମାରିଦେବେ।
ଏଇଠି ବହୁତ ସୁନ୍ଦର ଦେଖାଯାଏ ନା, ଡେଞ୍ଜର ଲେଖା ହେଇଛି। ତ ଦେଖିପାରୁଥିବେ ଏଠି ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଜୋରନ୍ଦା ୱାଟରଫଲ୍। ତ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, କ'ଣ କହିବି, ବହୁତ ବଢ଼ିଆ। ପବନଟା ବି ବହୁତ ବଢ଼ିଆ ଆସୁଛି ଏତେ ହାଇଟ୍ରୁ। ଆକ୍ଚୁଆଲି ସତରେ ମାନେ ଆପଣଙ୍କୁ ଯେଉଁ ଭିଡ଼ିଓରେ କହୁଥିଲି କି ରିଏଲ୍ ଲାଇଫ୍ରେ ଯେମିତି ଦେଖାଯାଉଛି ଏଇଠି, ତ ମେ ବି କ୍ୟାମେରା ସେତେ ଠିକ୍ସେ ଆସୁନଥିବ, କିନ୍ତୁ ଆକ୍ଚୁଆଲି ଯେଉଁ ନେଚର୍ ଯେଉଁ କହନ୍ତୁ, ବ୍ୟାକ୍ ସାଇଡ଼୍ ତ ଯେଉଁ ଏବେ ମେଘଟା ଢାଙ୍କିଛି, ବର୍ଷା ମେ ବି ହେଇପାରେ, କିଛି ଠିକ୍ ଲାଗୁନି। ଫିର୍ ବି ଯେଉଁ ମାନେ ଝରଣା ଯେଉଁ ତାର ସାଉଣ୍ଡଟା ଯେଉଁ ଆସୁଛି ୱାଟରଫଲ୍ର, ଏତେ ସୁନ୍ଦର ବଢ଼ିଆ ଲାଗୁଛି, ଆଉ କ'ଣ କହିବି। ଏତେ ବହୁତ ବଢ଼ିଆ ଏରିଆ ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ତ ଦେଖନ୍ତୁ, ଆଉ ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଶିମିଳିପାଳ ଯଦି ଆସିନାହାନ୍ତି। ହଁ, ମେଘ ଆଇଲାଣି ଆଉ ଘଡ଼ଘଡ଼ି ବି ଷ୍ଟାର୍ଟ ହେଇଗଲାଣି, ଦେଖୁଛନ୍ତି। ହଉ, ଆମେ ଯାଉଛୁ, ପୁଣି ଆଗକୁ ଯେଉଁଠି ହେବ ଦେଖାଯାଉ, ଚାଲ। ହୁଁ।